ଅନେକ ସମୟରେ ଆମ ଅଜାଣତରେ କାନରେ କିଛି ପୋକ ପଶିଯାଏ, ଯାହାଫଳରେ ବହୁତ କଷ୍ଟ ହେବା ସହ ବାହାର କରିବାରେ ଅସୁବିଧା ମଧ୍ୟ ହୋଇଥାଏ। ଖାସ୍ କରି କାନରେ କିଛି ପୋକ ପଶିଗଲେ ଭୟରେ କ'ଣ କରିବା କ'ଣ ନାହିଁ ମୁଣ୍ଡରେ କିଛି ପଶିନଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ ଜଣାଇବୁ ଯାହା ଆପଣଙ୍କ କାମରେ ଆସିଥାଏ। ଲିମ୍ବରେ ଅନେକ ଗୁଣ ଥାଏ। ଯଦି ଆପଣଙ୍କ କାନରେ କିଛି ପୋକ ପଶିଯାଉଛି, ତେବେ ଲିମ୍ବପତ୍ର ରସରେ କିଛି ବୁନ୍ଦା ରାଶି ତେଲ ମିଶାଇ ପକାଇଲେ କାନ ଭିତରେ ହିଁ ପୋକ ମରିଯିବ। ଏବେ କୌଣସି ନରମ ଜିନିଷରେ ଏହାକୁ ବାହାର କରିପାରିବେ। କୌଣସି ପତଳା ଜିନିଷ ଯାହା ସହଜରେ କାନ ଭିତରକୁ ଯାଇପାରିବ, ସେଥିରେ ତୁଳା ଗୁଡ଼ାଇ ଗ୍ଲିସେରିନ୍ ଲଗାନ୍ତୁ। ଏବେ ଏହାକୁ କାନରେ ପଶାନ୍ତୁ। ଦେଖିବେ ଯାହା ବି ପୋକ ଥିବ ବାହାରି ଆସିବ। ସେହିପରି ସୂତାରେ କିଛି ମହୁ ଲଗାଇ କାନରେ ଧୀରେ ଧୀରେ ବୁଲାନ୍ତୁ। ଏମିତି କଲେ କାନରେ ଯାହା ବି ଥିବ ମହୁ ସହ ଲାଗି ବାହାରକୁ ଚାଲିଆସିବ। ଜୁଆଣି ପତ୍ରର ରସ ପକାଇଲେ କାନରେ ଥିବା ପୋକ ଚାଲିଆସିବ।